ଦେଖନ୍ତୁ, ହତାଶିଆ ପ୍ରେମିକ ଝିଅ ଘରେ ପହଞ୍ଚିଗଲା।
ହେଲେ ତୁମେ ଏଠିକି କାହିଁକି ଆଇଛ?
ହଁ, ଏଇ କୋଚିଂଟା ମୁଁ ସେତେବେଳେ ଖୋଜୁଥିଲି। ମୁଁ କହୁଛି, ଟିକେ ପାଖକୁ ପଳେଇଲେ।
ହଁ ବେ, ଟିକିଏ ପାଖକୁ କହି ତା ଘରେ ପଶିଯା।
ଆପଣ ସୀମା ପ୍ରଧାନଙ୍କ ବାପା ବୋଧେ?
ହଁ, ତମେ ମୋ ଝିଅ କେମିତି ଜାଣିଲ?
କହୁଛି, ଟିକେ ଆଗ ପାଦ ଧୋଇ।
ଓ କି ଭକ୍ତି, ଖାଲି ଝରି ପଡୁଛି।
ଆରେ, ସେ ସୀମାର ବାପା ହେଲେ ଆମେ ସଙ୍ଗୀତର ବାପା। ସାଙ୍ଗେ ସାଙ୍ଗେ କ୍ୟାରେକ୍ଟର ଭିତରେ ଭାରି ଭାବ ବେଳେ ପାଦ ତଳେ ପଡ଼ିଯାଉଛି।
ଆରେ, ଇଏ ତ ଯାହା ହଉଛି, ବୁଢା ପାଦ ଚାଟି ଦବ। କି ଛିଙ୍କ କିରେ, ବୁଢାର ହାର୍ଟ ଆଟାକ ହେଇଯାଇଥାନ୍ତା।
ଧର, ଟିକେ ଛିଙ୍କଟା ପଡ଼ିଗଲା, ସଙ୍ଗୀତ ଗୁରୁ ନା ଆମେ।
ହଁ ବେ, ସଙ୍ଗୀତ ଗୁରୁ ବୋଲି ତା ଘରେ ହଗିଦବ ନା କଣ ବା?
ଡାକ, ଝିଅକୁ ଟିକେ ଡାକ।
କାହିଁକି ଡାକିବି? କ'ଣ କାମ ଅଛି କହୁନ ମତେ।
କହୁଛି, ତମର ଆଧାର କାର୍ଡ଼ ଥବ?
ହଁ।
ଆବେ, ବୁଢାର ଭତ୍ତା ହବ ନା କଣ ବେ?
ରାସନ କାର୍ଡ଼ ବି ପାଇଥିବେ?
ହଁ।
ସବୁ ଆଧାର କାର୍ଡ଼ ଧାରୀଙ୍କ ପାଇଁ, ତାଙ୍କ ଘରେ ଯଦି ସୁନ୍ଦର ଝିଅ ଥାନ୍ତି, ସରକାର ତାଙ୍କ ସୁନ୍ଦର ଝିଅମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ସଙ୍ଗୀତ ଶିକ୍ଷାର ବ୍ୟବସ୍ଥା କରେଇଛନ୍ତି।
ଆଚ୍ଛା, ଏସବୁ ଫର୍ମୁଲା ତା ଝିଅ ପାଇଁ ପକଉଥିଲ ନାଇଁ କି? ଶଳା ବୁଦ୍ଧି ମାନିବାକୁ ପଡିବ।